ନମସ୍କାର ଦର୍ଶକ ବନ୍ଧୁ। ତ୍ରିପୁରା ରାଜନୀତିରେ ତୃଣମୂଳ କଂଗ୍ରେସ ଏଇ କିଛି ମାସ ହେଲା ପ୍ରବେଶ କରିଥିଲା ଏବଂ ତ୍ରିପୁରାର ସିଭିକ୍ ପୋଲ୍ ବା ପୌର ସଂସ୍ଥା ପାଇଁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଥିଲା, ସେ ଶେଷ ହେଇଛି, ଫଳାଫଳ ମଧ୍ୟ ଆସିସାରିଛି। ଏ ଫଳାଫଳ ଯାହା ସାମ୍ନାକୁ ଆସିଛି, ତାହା ବୋଧହୁଏ ଆପଣଙ୍କୁ ଅଜଣା ନଥିବ ଯେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିଛି। ଖୁସି ମନାଉଛନ୍ତି ରାଜ୍ୟଠୁ ଆରମ୍ଭ କରିକି ଦେଶର ଶୀର୍ଷ ନେତୃତ୍ୱଙ୍କ ପର୍ଯ୍ୟନ୍ତ, ଯାହାକୁ କି ଗଣମାଧ୍ୟମରେ ବା ଟେଲିଭିଜନ ଦେଖନ୍ତୁ, ଡିଜିଟାଲ ମିଡ଼ିଆରେ କୁହନ୍ତୁ ବା ଖବରକାଗଜରେ ବିଜେପିର କ୍ଲିନ୍ ସୁଇପ୍ ବୋଲି ଅଭିହିତ କରାଯାଇଛି। କ୍ଲିନ୍ ସୁଇପ୍ ସ୍ପେସିଫିକାଲି ଏଇ ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ତ୍ରିପୁରା ସିଭିକ୍ ପୋଲ୍ ଫଳାଫଳ ଯାହା କହୁଛି, ପ୍ରକୃତରେ କ୍ଲିନ୍ ସୁଇପ୍ କ'ଣ, କ୍ଲିନ୍ ସୁଇପ୍ କାହାର ହେଇଛି, ଆପଣମାନେ ଚିନ୍ତା କରିବେ ବା ବିଚାର କରିବେ। ମୁଁ କେତୋଟି ତଥ୍ୟ ରଖିବି ଯେ କ୍ଲିନ୍ ସୁଇପ୍ ପଛରେ ଯେଉଁ କଥାଗୁଡ଼ିକ ଚର୍ଚ୍ଚା ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଶେଷ କରିକି, କାରଣ ମେନଷ୍ଟ୍ରିମ୍ ମିଡ଼ିଆ ଅନ୍ତତଃ ପକ୍ଷେ ୟାକୁ ଚର୍ଚ୍ଚା କରିବାର ତାଙ୍କୁ ଅବକାଶ ନାହିଁ ବା ସେ ଅବକାଶ ମାନେ ତାଙ୍କ ପାଖରେ ସୁଯୋଗ ବି ନାହିଁ। ତେଣୁ ଏଇ ଯେଉଁ କ୍ଲିନ୍ ସୁଇପ୍କୁ ଲେଖିଦେଇକି ଯେଉଁମାନେ ଛାଡ଼ି ଦେଇଛନ୍ତି, ତା ପଛରେ ରହିଥିବା ଘଟଣାଗୁଡ଼ିକ ସାମ୍ନାକୁ ଆଣିନାହାନ୍ତି। ମୁଁ ସେଇଭଳି କିଛି କଥା ଆପଣଙ୍କ ପାଖରେ ରଖିବି। 20ଟି ପୌର ସଂସ୍ଥାର 334ଟି ଆସନ, 112ଟି ଆସନରେ ପ୍ରତିଦ୍ୱନ୍ଦିତା ହେଇନାହିଁ। ବିଜେପି ନିରଙ୍କୁଶ ଭାବେ ସେଠି ବିଜୟ ଲାଭ କରିଛି। 222ଟି ଆସନ ପାଇଁ ନିର୍ବାଚନ ହେଇଥିଲା। ଆପଣମାନେ ଭାବନ୍ତୁ, ଆଜି ଦିନରେ ତ୍ରିପୁରା ଗୋଟେ ଛୋଟ ରାଜ୍ୟ। ସାରା ଭାରତବର୍ଷରେ ଏମିତି ବହୁତ ରାଜ୍ୟ ଅଛନ୍ତି, କେନ୍ଦ୍ରଶାସିତ ଅଞ୍ଚଳ ବି ଅଛନ୍ତି। ବିନା ପ୍ରତିଦ୍ୱନ୍ଦିତାର ନିର୍ବାଚନର ଅର୍ଥ କ'ଣ? ଯେ ଯେଉଁମାନେ ସେଠି ପ୍ରତିଦ୍ୱନ୍ଦିତା କରୁଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ସେମାନେ ଏତେ ଲୋକପ୍ରିୟ ଥିଲେ ଯେ ବିରୋଧୀ ଦଳ ତାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଲାନି, ନା ତ୍ରିପୁରାରେ ବିରୋଧୀ ଦଳର ଅଭାବ ଅଛି? କଂଗ୍ରେସ ରହିଛି, ବାମମେଣ୍ଟ ରହିଛି, ଯିଏକି ମାନେ ନିରଙ୍କୁଶ ଶାସନ କ୍ଷମତା ତ୍ରିପୁରାରେ ରହିଥିଲା ମାନିକ ସରକାରଙ୍କ ନେତୃତ୍ୱରେ ଏବଂ ଏଇ ନିକଟରେ ମାନେ କିଛି ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସେଠି କ୍ଷମତାକୁ ଦଖଲ କରିଛି। ଏଇ 2-3 ବର୍ଷ କ୍ଷମତା ଦଖଲ ପରେ ଏତେ ଲୋକପ୍ରିୟ ହେଇଗଲା ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯେ ଲୋକମାନେ ନିର୍ବାଚନ ଲଢ଼ିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିରଙ୍କୁଶ କ୍ଷମତା ବିଜେପି ହାତରେ ଦେଇଦେବାକୁ ଚାହୁଁଛନ୍ତି କି? 112ଟି ଆସନ କାହିଁକି ନିରଙ୍କୁଶ ଭାବରେ ବିଜେପି ଦଖଲ କଲା? କ'ଣ ହେଇଥାଇପାରେ ତାର ରାଜ, ଆପଣ ବୁଝନ୍ତୁ, ଚେଷ୍ଟା କରନ୍ତୁ ଜାଣିବା ପାଇଁ ଯେ କ୍ଲିନ୍ ସୁଇପ୍ ପଛରେ ଯେଉଁ କେତୋଟି ପ୍ରମୁଖ କାରଣ ସବୁଠୁ ଆଗରେ ଅଛି ଯେ 112ଟି ଆସନରେ କାହିଁକି ପ୍ରତିଦ୍ୱନ୍ଦିତା ହେଲା ନାହିଁ, କେହି ନିର୍ବାଚନ ଲଢ଼ିଲେ ନାହିଁ, ଲଢ଼ିଲେ ନାହିଁ ନା ଲଢ଼ିବାକୁ ଦିଆଗଲା ନାହିଁ? ଏ କଥାର ଆଉ କିଛି ତଥ୍ୟ ମୁଁ ଆପଣଙ୍କୁ ରଖିବି ଯେ 112ଟି ଆସନର ସ୍ଥିତି କ'ଣ ପାଇଁ ହେଇଥାଇପାରେ, ଯାହା ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି ବା ଆପଣ ବିଭିନ୍ନ ଜର୍ଣ୍ଣାଲିଷ୍ଟ ଯେଉଁମାନେ ରହିଛନ୍ତି, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ୍ ରହିଛନ୍ତି, ସେମାନଙ୍କର ଟ୍ୱିଟର ଆକାଉଣ୍ଟକୁ ଯଦି ଆପଣ ଦେଖିବେ, ତାହେଲେ ହୁଏତ ଏ ବାବଦରେ ଅଧିକ କିଛି ଜାଣିପାରିବେ। ବାକି 222ଟି ଆସନରେ ନିର୍ବାଚନ ହେବା ପୂର୍ବରୁ ସେଠି ନିର୍ବାଚନ ଅବାଧ ଆଉ ମୁକ୍ତ ହୋଇପାରିବ ନାହିଁ, ଏ ଅଭିଯୋଗ ବି କରାଯାଇଥିଲା। ପ୍ରଥମେ ନିର୍ବାଚନ ପୂର୍ବରୁ ଏ ଅଭିଯୋଗ କରାଯାଇଥିଲା, ଅଧିକ ଫୋର୍ସ ମୁତୟନ ପାଇଁ କୁହାଯାଇଥିଲା। ତାହା ହେବା ସତ୍ତ୍ୱେ ବିରୋଧୀ ଦଳ କାହିଁକି ସେଠି ସକ୍ଷମ ହେଲେ ନାହିଁ ଭଲ ଫଳାଫଳ କରିବା ପାଇଁ? ମୁଁ କହୁନାହିଁ ଯେ ବିରୋଧୀ ଦଳ ସେଠି ରାତାରାତି ଫଳାଫଳ ଓଲଟେଇ ଦେଇଥାନ୍ତେ ବା ସେଠି ସିଭିକ୍ ପୋଲ୍ ଗୁଡ଼ିକ ସବୁ ଦଖଲ କରିଥାନ୍ତେ ବିରୋଧୀ ଦଳ, କିନ୍ତୁ ବିରୋଧୀ ଦଳଙ୍କର ଭୋଟ ପ୍ରତିଶତକୁ ଯଦି ଆପଣ ଦେଖିବେ, ମୁଁ ସେ ପ୍ରତିଶତ ଆପଣଙ୍କ ସାମ୍ନାକୁ ଆଣୁଛି ଯେ ଯାହା 222ଟି ଆସନରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଛି, ସେ 222ଟି ଆସନରୁ ଯଦି ଆପଣ ଦେଖିବେ, 56.88% ଭୋଟ ଯାଇଛି ଭାରତୀୟ ଜନତା ପାର୍ଟିକୁ, କାରଣ ନିରଙ୍କୁଶ ବିଜୟ ଲାଭ କରିଥିବା 112ଟିକୁ ଛାଡ଼ିଦେଲେ ଏଠି ପ୍ରତିଦ୍ୱନ୍ଦିତା କରିକି ବିଜୟ ଲାଭ କରିଛି। ତୃଣମୂଳ କଂଗ୍ରେସ ଯେ ମାତ୍ର ମାସ କେଇଟା ପୂର୍ବରୁ ଓହ୍ଲେଇଛି ଏବଂ ଯାହାର କୌଣସି ପାର୍ଟିର ସେଠି ସୋର ଶବ୍ଦ ନଥିଲା, କ୍ୟାଡର ତ ଦୂର କଥା, ମାନେ ଯେଉଁମାନେ ବୁଥରେ ଏଜେଣ୍ଟ ଜଗିବା କଥା ଭୋଟ ଗଣତି ସମୟରେ, ସିଏ ମଧ୍ୟ ତୃଣମୂଳ କଂଗ୍ରେସ ପାଖରେ ନଥିଲେ। ତା ସତ୍ତ୍ୱେ କ୍ୟାଣ୍ଡିଡେଟ୍ ଦେଇକି ତୃଣମୂଳ କଂଗ୍ରେସ 20%ରୁ ଅଧିକ, 20.22% ଭୋଟ ପାଇଛି। ମାସରେ 20%, ଆପଣ ଚିନ୍ତା କରନ୍ତୁ। ସିପିଆଇଏମ୍ ଯିଏକି ଲମ୍ବା ସମୟ କ୍ଷମତାରେ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟି ଯାହାକୁ କ୍ଷମତାକୁ ବେଦଖଲ କରେଇକି ନିଜେ କ୍ଷମତା ଦଖଲ କରିଛି, ସିଏ 18.47% ଭୋଟ ପାଇଛି। ଏ ତିନୋଟି ଭୋଟ ପ୍ରତିଶତକୁ ଆପଣ ଦେଖନ୍ତୁ। ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରିକି 56%ରୁ ଅଧିକ, ଟିଏମ୍ସି ମାସେ ପୂର୍ବରୁ ପହଞ୍ଚିକି 20%ରୁ ଅଧିକ, ଲମ୍ବା ସମୟ ଧରିକି ସେଠି ଶାସନ କ୍ଷମତାରେ ଥିବା ସିପିଆଇଏମ୍ ସିଏ 18%ରୁ ଅଧିକ ଭୋଟ ପାଇଛନ୍ତି। ଏବଂ ଆଜି ଦିନରେ ଏଇ ଯେଉଁ ସିଭିକ୍ ପୋଲ୍ର ଫଳାଫଳ ସ୍ପଷ୍ଟ କରୁଛି ଯେ ତ୍ରିପୁରାରେ ଗୋଟେ ନୂଆ ଅପୋଜିସନ୍ ବା ନୂଆ ବିରୋଧୀ ଦଳ ସାମ୍ନାକୁ ଆସିଛି। ସିଏ ହେଉଛି ଟିଏମ୍ସି ବା ତୃଣମୂଳ କଂଗ୍ରେସ। ଗୋଟିଏ ମାସରେ ଗୋଟିଏ ଦଳ ସିଭିକ୍ ପୋଲ୍ରେ ପ୍ରତିଦ୍ୱନ୍ଦିତା କରିକି 20% ଭୋଟ ନେବା କିଛି ଛୋଟ କଥା ନୁହେଁ ଏବଂ 20% ଭୋଟ ନେଇକି ସେ ପ୍ରମୁଖ ବିରୋଧୀ ଦଳ ସେଠି ହେଲା। କିଛି ଦିନ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ମେଘାଳୟରେ ମଧ୍ୟ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ପାଉଛି ଟିଏମ୍ସି। ତେଣୁ ଟିଏମ୍ସିର ୱେଷ୍ଟବେଙ୍ଗଲ ବାହାରେ ଯଦି ଦେଖାଯାଏ, ଇଏ ସବୁଠୁ ବଡ଼ ନିର୍ବାଚନୀ ସଫଳତା ହେଇପାରେ। ମାନି ନପାରନ୍ତି ସିଭିକ୍ ପୋଲ୍ ଯେ ଆସନ୍ତାକାଲି ସବୁକିଛି ଟିଏମ୍ସି ସପକ୍ଷରେ ହେଇଯିବ, କିଛି ଲୋକ ଯୁକ୍ତି ବି କରିପାରନ୍ତି। କିନ୍ତୁ ଭୋଟ ପ୍ରତିଶତକୁ ଯଦି ଆପଣ ଦେଖିବେ ଯେ ମାସେ ପୁରି ନାହିଁ, ଗୋଟିଏ ରାଜନୈତିକ ଦଳ ସେଠି ତାର କାର୍ଯ୍ୟକ୍ରମ ଆରମ୍ଭ କରିକି 20% ଭୋଟ ନେଉଛି, ଏ କିଛି କମ୍ କଥା ନୁହେଁ। ତେଣୁ କ୍ଲିନ୍ ସୁଇପ୍ର ପଛରେ ଯେଉଁ କଥା ଗୁଡ଼ିକ ରହିଛି, ମୁଁ ତାକୁ ଆପଣଙ୍କୁ ଦେଖେଇଲି ଯେ 112ଟି ଆସନରେ କାହିଁକି ପ୍ରତିଦ୍ୱନ୍ଦିତା ହେଲାନି, ଇଏ ଗୋଟେ ବଡ଼ କଥା, ପଛ କଥା ବୋଲି ୟାକୁ ଦେଖେଇ ଦିଆହେଇଛି ମେନଷ୍ଟ୍ରିମ୍ ମିଡ଼ିଆ ଦ୍ୱାରା, ଆଲୋଚନା କରାଯାଇନି, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି। ଭୋଟ ପ୍ରତିଶତ ବାବଦରେ ଆଲୋଚନା ମଧ୍ୟ ବିଶେଷ ନାହିଁ, କେବଳ କ୍ଲିନ୍ ସୁଇପ୍ କରିକି ଛାଡ଼ି ଦିଆଯାଇଛି। ଭୋଟ ପରର ପ୍ରତିଶତକୁ ନେଇକି କୌଣସି ଆଲୋଚନା ନାହିଁ, କିଛି ସମ୍ଭାବନା କଥା କୁହାଯାଉନି। ନୂଆ ବିରୋଧୀ ଦଳ ହିସାବରେ ଏମର୍ଜ କରୁଛି ଟିଏମ୍ସି ସେଠି, ଏକଥାକୁ ମଧ୍ୟ ଅଧିକ ଆନାଲିସିସ୍ ପ୍ରାୟ ମେନଷ୍ଟ୍ରିମ୍ ମିଡ଼ିଆ କରିନାହାନ୍ତି। ଏବଂ ଜଣେ ସାମ୍ବାଦିକ ଯିଏକି ସେଠି କଭରେଜ କରୁଥିଲେ, ତମାଲ ଶାହା, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଯଦି ଆପଣ ଯିବେ ଦେଖିବେ, ଗୋଟେ ଭିଡ଼ିଓ ସେ ପୋଷ୍ଟ କରିଛନ୍ତି ଏବଂ କିଭଳି ଭାବରେ ବୁଥ୍ ରିଗିଂ ହେଇଛି, ଭ୍ୟାଣ୍ଡାଲିଜିମ୍ ହେଇଛି, ଲୋକ ଭୋଟ ଦେବାକୁ ଆସିନାହାନ୍ତି, ତାଙ୍କୁ ଧମକ ଦେଇକି ଘରେ ରଖାଯାଇଛି ଏବଂ ପ୍ରକ୍ସି ଭୋଟିଂ ହେଇଛି, ଅର୍ଥାତ୍ ଲୋକ ଆସିନାହାନ୍ତି, କିଛି ବ୍ୟକ୍ତିବିଶେଷ ନିୟୋଜିତ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା ବୋଲି ଅଭିଯୋଗ କରାଯାଉଛି। ଅଭିଯୋଗ କୌଣସି ରାଜନୈତିକ ଦଳ ବି କରିନାହାନ୍ତି, ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ତାଙ୍କୁ କୁହାଯାଇଥିଲା ବୁଥକୁ ନ ଯିବା ପାଇଁ। ଆଉ ଯିବାବେଳେ ତମାଲ ଶାହାଙ୍କର ଟ୍ୱିଟ୍ ଯଦି ଆପଣ ଦେଖିବେ, ସେ ପକେଇଛନ୍ତି ଯେ ଗୋଟିଏ ପିଲା କିଭଳି ଭୋଟ ଦେଉଛି ସେଠି ଯାଇକି, ତାକୁ ଯେତେବେଳେ ତାଙ୍କ କ୍ୟାମେରାମ୍ୟାନ୍ ଫଲୋ କରିଛି, ପୋଲିସ କିଛି କହୁନାହିଁ ଏବଂ ସେ ବାଡ଼ ଡେଇଁକି ପଳେଇ ଯାଉଛି, ପାଚିରେ ଡେଇଁକି ସେ ପିଲା ପଳାଉଛି। ୟାକୁ ଭଲ ଭାବରେ ଟ୍ୱିଟ୍ କରିଛନ୍ତି ତମାଲ ଶାହା, ଜଣେ ଜର୍ଣ୍ଣାଲିଷ୍ଟ ଯିଏକି ଯାଇଥିଲେ ଏ ନିର୍ବାଚନ କଭରେଜରେ। ଆପଣ ଚାହିଁଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ଦେଖିପାରିବେ। ଏବେ ଆପଣ ଚିନ୍ତା କରନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିଲି, ଭୋଟ ପ୍ରତିଶତ କଥା ରଖିଲି, 112ଟି ଆସନରେ ନିର୍ବାଚନ ନ ହେବା ବା କେହି ପ୍ରାର୍ଥୀ ନ ମିଳିବା, କେହି ପ୍ରାର୍ଥୀ ନ ଲଢ଼ିବା କ'ଣ ବୁଝାଉଛି ଏବଂ ନିର୍ବାଚନ ଫଳାଫଳ ଯାହା ଆପଣ ଦେଖିଲେ, କ୍ଲିନ୍ ସୁଇପ୍ କାହାର ହେଇଛି, ଏ ବିଚାର ଆପଣଙ୍କର, ଏ ନିଷ୍ପତ୍ତି ଆପଣଙ୍କର ଯେ କ୍ଲିନ୍ ସୁଇପ୍ ହେଇଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ହେଇଛି ନା ନିର୍ବାଚନ ପ୍ରକ୍ରିୟାର କ୍ଲିନ୍ ସୁଇପ୍ ହେଇଛି ନା ଭାରତରେ ପ୍ରତିଷ୍ଠିତ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ କ୍ଲିନ୍ ସୁଇପ୍ ବୋଲି ଗଣତନ୍ତ୍ରର କ୍ଲିନ୍ ସୁଇପ୍ ହେଇଛି, ଯାହା ଆପଣ ବିଚାର କରିବେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।